କରିବା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି, ମତେ ଦୁଷ୍କର୍ମ କରି ମାରିବାକୁ କଥା ଦେଇଥିବା ଲୋକଟା କିଏ?
ସେ ଲୋକଟା ମୁଁ ବେ। ରାମନାରାୟଣ ମନ୍ଦ୍ରା। ଗୋପବନ୍ଧୁ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆବେ, ତୁ ସ୍ୱପ୍ନ ଦେଖିଥିଲୁ ମୋ ପୁଅକୁ ବିବାହ ହେଇଥାନ୍ତୁ, ରାଜରାଣୀ ହେଇ ରହିଥାନ୍ତୁ। ଆମେ ତୋ ସ୍ୱପ୍ନଟାକୁ ମୁଁ ଭାଙ୍ଗି ଯାଇ। ଆବେ ହେ ଶିବା, ଆମେ ତାକୁ ଶେଷ କରିଦେବା।
ଆରେ ଶାଳୀ, ଯାଉଛୁ କୁଆଡ଼େ? ହଁ, ଆସିକି ପଳେଇବି ବୋଲି ଭାବିଛୁ। ତୋ ଦିହରେ ବିଲୁଆ ଭୁକୁ। ବିଲୁଆ। ହଁ, ତା ଦିହରେ ପୁରା ବିଲୁଆ ଭୁକିଦେଲା, ପୁରା ଫିନିଶ ହେଇଗଲା ସାର୍।
मैं हूँ शिवा का शिवा भागलपुर ମୁଣ୍ଡ ଜାମିନରେ ଅଛି, ଦେଖୁନା ଯାଉଛି କାମ କରୁଛେ। ସୁରଜ ହିନ୍ଦୁସ୍ତାନୀ, ଏକ ପୁରୀ ପାକିସ୍ତାନ।
ଆରେ ଭାଇମାନେ, କିଏ କୋଉଠି ଅଛ? ଦୌଡ଼ି ଆସ ରେ ଭାଇମାନେ, ଦୌଡ଼ି ଆସ। ଆରେ ସବୁ ସର୍ବନାଶ ହେଇଗଲା ରେ ଭାଇମାନେ, ସବୁ ସର୍ବନାଶ ହେଇଗଲା। ଆରେ ନିଛାଟିଆ ସୁନସାନ ଅନ୍ଧାର ରାତିରେ ଭାଇମାନେ, କିଏ କେଉଁଠି ଅଛ? ଟିକେ ପୋଲିସକୁ ଖବର ଦିଅ। ଆରେ ଭାଇମାନେ, ଶୀଘ୍ର ଟିକେ ପୋଲିସକୁ ଖବର ଦିଅ, ଶୀଘ୍ର ଟିକେ ପୋଲିସକୁ ଖବର ଦିଅ।
ଏ ପୂଜାରୀ ଭାଇନା, କୁଆଡ଼େ ଯାଉଛ? ଆସ ମୋ ସାଙ୍ଗରେ ଆସ। ଏ ପୂଜାରୀ ଭାଇନା, କାହିଁକି ଏତେ ବଡ଼ ପାଟିରେ ହାଲା କରି ଡାକୁଛ? କିଛି ଲାଭ ହବନି, କେହି ଆସିବେନି, କେହି ପୋଲିସରେ ଖବର ଦେବେନି। କାହିଁକି ଜାଣିଛ? ସମସ୍ତଙ୍କ ମନରେ ଡର ଅଛି, ସମସ୍ତଙ୍କ ମନରେ ଭୟ ଅଛି। ଏ ପୂଜାରୀ ନନା, ଏ ମୁଁ ତ କହୁଛି, ତମେ ବି ଏଠାରୁ ଚାଲିଯାଅ, ଚାଲିଯାଅ। ନହେଲେ ତମ ଜୀବନ ପ୍ରତି ବିପଦ।
ଆସୁ ବିପଦ। ଏ ଭୟଙ୍କର ଦୃଶ୍ୟ ଆଖି ସାମ୍ନାରେ ଦେଖି ସାରିବା ପରେ ମୁଁ କେମିତି ଚୁପ୍ ରହିପାରିବି?
ପୂଜାରୀ ଭାଇନା, ନା ନା
ନା, ମୁଁ ଏ କଥା ପୁଲିସକୁ ଜଣେଇଦେବି ଆଉ ଅପରାଧୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ନା ନା
ହଁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି,
ନାଇଁ ନାଇଁ,
ଫାଶୀ ଖୁଣ୍ଟରେ।
ଏ ପୂଜାରୀ ଭାଇନା, ଆରେ ତମେ ଫେରି ଆସ, ଫେରି ଆସ। ତମେ ସେମାନଙ୍କ ବିରୁଦ୍ଧରେ ଯାଅ ନା, ସେମାନେ ଜମା ଭଲ ଲୋକ ନୁହନ୍ତି। ଏ ପୂଜାରୀ ଭାଇନା, ତମେ ସେମାନଙ୍କ ବିରୁଦ୍ଧରେ ଗଲେ ତମ ପରିସ୍ଥିତି ବି ଏ ଅନ୍ଧାର ରାତିରେ କାହାଣୀ ହେଇ ରହିବ। ଏ ଝିଅ, ଚେହେରା। ଆଉ କାହିଁକି ଶୋଇଲୁ ରେ ମା? ଚାଲ ଯିବା, ତତେ ନେଇ ସେଇ ନଈ ପଠାରେ ଶୁଆଇ ଦେଇ ଆସିବି। ଏଇଟା ତୋ କଥା ନୁହଁ କି ମୋ କଥା ନୁହଁ, ଏଇଟା ହଉଛି ସବୁ ମଣିଷ ଜୀବନର କାହାଣୀ। ଦୁନିଆ ଦେଖିବା ଆଗରୁ ସପନ ଭାଙ୍ଗିଗଲା, ଆଶାର ବାଲିଘର ତୋର ମଶାଣି ହେଇଗଲା। କେତେ ବିଧାତା ତୋ ଭାଗ୍ୟରେ ଦୁଃଖ ଲେଖିଥିଲା କେଜାଣି, ଦୁଃଖଟା ବାଟ ବଣା ହେଇଗଲା। ସୁଖ ଟିକେ ପାଇଁ ଦୌଡ଼ିଲା ବେଳେ ସୁଖଟି ତୋ ପାଇଁ ଶଉତୁଣି ସାଜିଲା। ଆଉ ଏଠି ତୋ ପାଇଁ ସୁଖ ଶଉତୁଣି, ଦୁଃଖ।
କରି।